ଆଉ କ'ଣ କେତେ ପିଆ ହେଇଛି?
ଆଜ୍ଞା।
ଯେଉଁ କ'ଣ କେତେ ପିଆ ହେଇଛି?
ଜୋର ପିନ୍ଧେଇଛି ଆଉ।
କ'ଣ ପିଇଛ?
ଆଉ ପିନ୍ଧିଛି।
ଆଉ ତମ କ'ଣ ଗାଡ଼ି ଚଲେଇଲା ମଦ ପିଇବା କଥା?
ସଡ଼କ ଦୁର୍ଘଟଣା ରଚାଇଥିବା ମଦ୍ୟପ ଡ୍ରାଇଭରଙ୍କ ମଜାଳିଆ କଥା। ଜଗତସିଂହପୁର ଥାନା ଅନ୍ତର୍ଗତ ଚାରିପୋଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏକ ହାଇୱା ଟ୍ରକ୍ ସହିତ ମାଲବୋଝେଇ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ି ନମ୍ବର OD 21 H 0755 କଟକରୁ ଆସୁଥିବା ସମୟରେ ଏକ ଥଣ୍ଡା ବୋଝେଇ ଅଟୋ, ଯାହାର ନମ୍ବର OD 05 AY 9002 ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଉକ୍ତ ଅଟୋଟି ବିଲ ଭିତରକୁ ପଶିଯାଇ ଓଲଟି ପଡ଼ିଥିଲା। ଅଟୋ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଉକ୍ତ ହାଇୱା ଟ୍ରକ୍ଟି ତାର ଡ୍ରାଇଭର ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ବାଲିକୁଦା ଅଞ୍ଚଳର ଏବଂ ଉକ୍ତ ଅଟୋଟି କଟକ ଅଞ୍ଚଳର। ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଦୁର୍ଘଟଣାସ୍ଥଳରେ ପହଞ୍ଚି ଭିଡିଓ କରିଲା ପରେ ଅନ୍ୟ ଉପାୟ ନ ପାଇ ଗାଡ଼ି ଦୁଇଟିକୁ ଜଗତସିଂହପୁର ପୋଲିସ ଜବତ କରିବା ସହ ମଦ୍ୟପ ଡ୍ରାଇଭରକୁ ଥାନାରେ ନେଇ ଅଟକ ରଖିଛି।
ବେହେରା।
ଆଚ୍ଛା, ଆପଣ କେଉଁ ଗାଡ଼ି?
ଆମର ଅଟୋ।
ଆଚ୍ଛା, ଯେଉଁ ସେଥିରେ କ'ଣ ଲୋଡ଼୍ ହେଇଥିଲା?
ଗୁଲି ସୋଡ଼ା, ଗୁଲି ସୋଡ଼ା।
ଆଚ୍ଛା, କେଉଁଠୁ ଆସିଥିଲା ସେ ଗାଡ଼ି?
ଜଗତସିଂହପୁରରୁ ଆମେ ଖାଲି ଲୋଡ଼ କରି ଯାଉଥିଲୁ, କଟକ ଫେରୁଛୁ।
ଆଚ୍ଛା, ଯେଉଁ ଗାଡ଼ିଟି ଆପଣଙ୍କୁ ଆଜି ଧକ୍କା ଦେଇଛି, ସେ ଗାଡ଼ିରେ କେଉଁ ଗାଡ଼ି ଆପଣଙ୍କୁ ଧକ୍କା ଦେଇଛି ଆଜ୍ଞା?
ହାଇୱା ଗାଡ଼ି।
କ'ଣ ସେ ମାନେ ଯେଉଁ ଥିଲା ନିଶାସକ୍ତ ଅବସ୍ଥା ଥିଲା କି?
ନିଶାର ଅବସ୍ଥାରେ ଥିଲେ, ପୁରା ଡାହାଣକୁ ମୋ ଆଡ଼କୁ ନଡ଼େଇକିନା ଆସିକିନା ପିଟିଲେ, ମୋ ଦେହରେ ବାଡ଼େଇଲେ।
ଆଡ଼େ ଅନାନ୍ତୁ। ମୁହଁରୁ ଖୋଲିଦିଅନ୍ତୁ।
ବାଡ଼େଇକିନା ତାଙ୍କ ଟାଙ୍କିଟା ଗଳି ପଡ଼ିଛି, ସିଏ ପିଟିକିନା ପଳେଇଛନ୍ତି। ପଳେଇଛନ୍ତି, ଆମ ଗାଡ଼ିଟା ମାଡ଼ ହେଇକିନା ବିଲ ଭିତରକୁ ଗଳି ଯାଇଛି।
ଯେମିତିକି ବାଡ଼େଇଲେ ଆପଣଙ୍କ ଗାଡ଼ି ଯେଉଁ ଧକ୍କା ଦେଇଛି, ହାୱା ଗାଡ଼ି ଧକ୍କା ଦେଇଛି, ସେଥିରେ ଆପଣଙ୍କ କିଛି କ୍ଷୟକ୍ଷତି ହେଇଛି କି ଆପଣଙ୍କର କିଛି?
ବେଶୀ କିଛି ହେଇନି, ସାମାନ୍ୟ ଟିକେ ଟିକେ ଖାଲି ସାମାନ୍ୟ ଉପରେ ହେଇଛି। ମୁଣ୍ଡଟା ଟିକେ ମାଡ଼ ହେଇଛି, ଫୁଲିଛି।
ଏ ଯେଉଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପୋଲିସ ଆପଣଙ୍କୁ ମାନେ ଯେଉଁ ରେସ୍କ୍ୟୁ କରିଥିଲା, ମାନେ ଯେଉଁ ମେଡ଼ିକାଲ ହଉ ଥାନାକୁ ହଉ, ଯେଉଁ ନେଇଛି ନା ନାଇଁ?
ଆଜ୍ଞା।
ମୁଁ କହିଲି ଏ ଘଟଣାସ୍ଥଳ ଯେଉଁ ଆକ୍ସିଡେଣ୍ଟ ସ୍ଥଳକୁ ପୋଲିସ ଆସିଥିଲା ନା ନାହିଁ?
ପୋଲିସ ଆସିଥିଲା, ଦେଖିକି ଗଲେ କିଛି।
ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ପୋଲିସ ପଚାରିଛି ନା ନାହିଁ?
ନା, କିଛି ପଚାରିନାହାନ୍ତି।
କିନ୍ତୁ ପୋଲିସ ଆସିଲା, ଦେଖି ଦେଇକି ଚାଲିଗଲା।
ଦେଖିଦେଇକି ତାଙ୍କର ସେ ଫଟୋ ଉଠେଇ ପଳେଇଲେ।
କିନ୍ତୁ ଯାହା ଶୁଣିବାକୁ ମିଳୁଛି, ପୋଲିସ ଯେଉଁ ଆସିଥିଲେ ସିଏ ତାଙ୍କୁ ମଧ୍ୟ ସେ ଯେଉଁ ଟ୍ରକ୍ ଡ୍ରାଇଭର ତାଙ୍କର କିଛି ଯେଉଁ ଅଛନ୍ତି ସମ୍ପର୍କୀୟ ଅଛନ୍ତି, ତାଙ୍କ ଯେଉଁ ମାଲିକ ଅଛନ୍ତି, ସିଏ ମଧ୍ୟ ପୋଲିସ ସହିତ ଯୋଗାଯୋଗ ମଧ୍ୟ କରିଥିଲେ। କିନ୍ତୁ ଆପଣଙ୍କ ଏ ଯେଉଁ ଘଟଣାସ୍ଥଳକୁ ଆସିଲେ, ଆପଣଙ୍କୁ କାହିଁକି ପଚାରିଲେ ନାହିଁ ଯେ ଆପଣଙ୍କର ଦେହ ଖରାପ, ଦେହ କେମିତି ଅଛି, ଯେଉଁ ଗାଡ଼ି ରେସ୍କ୍ୟୁ କରିବା କଥା, ସେ ବାବଦରେ କିଛି ପଚାରି ନାହାନ୍ତି?
ତ ଆମକୁ କିଛି ପଚାରିଲେନି ମୋତେ କି ମୋ ସହିତ ବି କିଛି ଦେଖା କରୁନାହାନ୍ତି, କିଛି କରୁନାହାନ୍ତି, ଡାକିନାହାନ୍ତି କି ଡ୍ରାଇଭର କିଏ ବୋଲି, କ'ଣ ହେଇଛି କିଛି ପଚାରିନାହାନ୍ତି। ଖାଲି ଆସିଲେ, ଫଟୋ ଉଠେଇଲେ, ଚାଲିଗଲେ।
14।
14 ଆଣିଥିଲ?
ଢେଙ୍କାନାଳ।
ଆଉ ଯେଉଁ ତୁମ ଯେଉଁ ହାୱା ଆଣିଥିଲ, ସେଥିରେ କ'ଣ ଆସୁଥିଲା?
ମୁଢ଼ି।
ମୁଢ଼ି ଆସିଥିଲା ନା କ'ଣ ସା ଗୋଡ଼ି? ଗୋଡ଼ି।
ହଁ, ଗୋଡ଼ି 20 ହଁ।
ଆଉ ତାହେଲେ ପିଆ ପିଆଜ ପୁରା ଧୁମ୍ ହେଇଛି। ସେ ଯେଉଁ ମାନେ ଯେଉଁ ତମେ କେଉଁ ଗାଡ଼ିକି ଧକ୍କା କଲ?
ବାଟରୁ ପିଇ ଦେଇଛି ଆଉ କ'ଣ।
କେଉଁ ଗାଡ଼ିକି ଧକ୍କା କଲ?
ଅଟୋକୁ ଧକ୍କା କଲି ବୋଲି ମୁଁ କଣ ଜାଣିଛି?
କ'ଣ ପାସେଞ୍ଜର ଅଟୋ ନା ମାନେ ଯେଉଁ ଥିଲା ଡ୍ରାଇଭର ଯେଉଁ ଥିଲା? କ'ଣ ଭାଇ ତମ ଭାଇ?
ନାଇଁ, ମତେ ଏତେ କଥା ପଚାର, ମୁଁ ଜାଣିନି।
ଭାଇ, ନିଶା ଖାଉଛ, ଗାଡ଼ି ଚଲାଉଛ, ମାନେ ତମେ ଗୋଟେ ରାସ୍ତାରେ ଚଲାଉଛ, ତମକୁ ମଦ ପିଇବା ପାଇଁ ପରମିସନ୍ କିଏ ଦେଉଛି? ତମ ମାଲିକ ଦେଇଛି ପରମିସନ୍ ଦେଇଛି ତମକୁ ମଦ ପିଇବା ପାଇଁ ଗାଡ଼ି ଚଲାଇବା ପାଇଁ?
ପ୍ରମୋଦ।
ଆଜ୍ଞା।
ହଁ।
ମଦ ପିଇବା ପାଇଁ ତମ ମାଲିକ କହିଛି ମଦ ପିଇକି ଗାଡ଼ି ଚଲେଇବ? ଯଦି ଗୋଟେ ପାସେଞ୍ଜର ଉପରେ ତୁମେ ଚଢ଼େଇ ଦେଇଥାନ୍ତ ଗୋଟେ ମିନିଟ୍।
ରୋଡ।
ଯେଉଁ ଯଦି ପାସେଞ୍ଜର କିଏ ସେ ଗାଡ଼ିରେ ଥାନ୍ତା।
ତମ ଗାଡ଼ି ଚଲା।
ହଁ, ଯଦି କାହା ଦେହରେ ବାଡ଼େଇଥାନ୍ତ।
ଗୋଟେ ମିନିଟ୍।
ହଁ।
ଗାଡ଼ି ଚଲା ଏଠି।
ହଁ।
ତମ ମାଲିକ ପରିବହନ ମତେ ପିଇବାକୁ।
ଆଉ ତମେ ପିଇଛ, ପିଇକି ଗାଡ଼ି ଚଲାଉଛ କି?
ନା, ହଁ, ମତେ ମାଲିକ ପରିବହନ ଦେଇନାହାନ୍ତି।
ଗାଡ଼ି ପିଇକି ନା ନାଇଁ, ଗାଡ଼ି ପିଇକି ଆଜ୍ଞା ଶୁଣନ୍ତୁ, ଗାଡ଼ି ପିଇକି ଆପଣଙ୍କ ନିୟମ ଅଛି।
ନାଇଁ, ତମେ ତ ଗାଡ଼ି ଚଲଉନ, ମାଲିକ ପରିବହନ ଦେଇଦେଲେ।
ଆପଣଙ୍କ ନିୟମ ଅଛି, ଆପଣଙ୍କ ନିୟମ ଅଛି, ଆପଣ ଗାଡ଼ି ଚଲାଉଛନ୍ତି?
ନାଇଁ, ନିୟମ ନାହିଁ।
ଆପଣଙ୍କ ଆରଟିଓ ପରମିସନ୍ ଦେଇଛି?
ନା। ନା।
ଦେଇନି। ଆପଣଙ୍କ ଯେଉଁ ମାନେ କେତେ ମାନେ ଯେଉଁ ନ୍ୟାସନାଲ୍ ହାଇୱେରେ କେମିତି ଚଲାଉଛନ୍ତି ଗାଡ଼ି ଆଜ୍ଞା?
ହେଲା। ଭୁଲ ହେଲା ବୋଲି 2 ଘଣ୍ଟା ରହିଲା।
ଯଦି ସେଇ ଗୋଟେ ଭୁଲ ପାଇଁ ଯଦି ଗୋଟେ ଲୋକର ଜୀବନ ଯାଇଥାନ୍ତା ଆଜ୍ଞା, କ'ଣ ହେଇଥାନ୍ତା? ରହ ଟିକେ। ଯଦି ସେଇ ଗୋଟେ ଭୁଲ ପାଇଁ ଆପଣଙ୍କ ନିଶା, ମଦ୍ୟପ ନିଶାରେ ଯଦି ଗୋଟେ ଲୋକର ଜୀବନ ଆଜ୍ଞା ଯାଇଥାନ୍ତା, ସେଥିରେ ଆପଣ ସେ ଲୋକର ଜୀବନ ଆଜ୍ଞା ଦେଇପାରିଥାନ୍ତେ ନା ନାହିଁ?
ଲାଇଟ୍ ଫାଇଟ୍ ବନ୍ଦ
କାହାକୁ ବାଡ଼େଇଛ? କାହାକୁ ବାଡ଼େଇଛ? ନା ଭାଇ, ଯେଉଁ ଭାଇ
ଅଟୋ।
ଯେଉଁ ଭାଇ, ଆପଣ ଯେତେବେଳେ ମଦ ପିଇକି ଆସିଲେ, କୋଉଠି ମଦ ପିଇଥିଲେ ଆଜ୍ଞା? ନା କହୁନାହାନ୍ତି ଟିକେ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ମୁଁ କନ୍ଦରପୁର ଆଣିକିରି ପିଇକି ଯାଇଛି।
ମାନେ ସେ ଯେଉଁ ଜାଗାରେ, ମାନେ ଗୋଟେ ମିନିଟ୍, ସେ ଯେଉଁ ଜାଗାରେ ମଦ ପିଇଛନ୍ତି, ଆପଣଙ୍କୁ ଆଜ୍ଞା, ଆପଣଙ୍କ ଯେତେବେଳେ ମଦ ପିଇଥିବେ, ଆପଣଙ୍କୁ ତ ସେ ଯେଉଁ ଗାଡ଼ି ତ ମଧ୍ୟ ପୋଲିସ ଭାଇ ମଧ୍ୟ ଆପଣ ଯେଉଁ ଦେଖିଥିବେ।
ତମେ କ'ଣ ତମର ଡ୍ରାଇଭରଟି?
ଆଜ୍ଞା, ଆମେ ଡ୍ରାଇଭର ନୁହଁ ଆଜ୍ଞା।
ଆଉ?
ଆମେ ଆସିଛୁ, ଆମେ ଭାଇ ଆସୁଛୁ, ସାମ୍ବାଦିକ ଭାଇ ଆସୁଛୁ। ପଚାରୁଛୁ, କିଛି କହୁନାହାନ୍ତି କ'ଣ? କୁହନ୍ତୁ, କୁହନ୍ତୁ ଆଜ୍ଞା।
ହଁ, ମୁଁ ମଦ ପିଇକିରି ଆଇଥିଲି ହେଲା, ମୁଁ ଖାଇକିରି ଆଇଲି, ମଦ ପିଇକିରି ତମ ଗଲା।
ତାହେଲେ ମଦ ପିଆ ହେଇଛି, ଜୋର ସାରା ପିଆ ହେଇଛି।
ହଁ।
ଆଚ୍ଛା, ଇଏ କେଉଁଠିକା ଗାଡ଼ି? କେଉଁଠିକା ଗାଡ଼ି?
ଆଁ?
ଗାଡ଼ି କେଉଁଠିକାର? ମାଲିକ କିଏ?
ମାଲିକର ବାଲିକୁଦା।
ମାଲିକ ନାଁ?
ମୁଁ ଆଁ?
ମାଲିକ ନାଁ?
ଏତେ କଥା ମୁଁ ଜାଣିନି, ମାଲିକ ନା ମୁଁ ଜାଣିନି। ମୁଁ 8 ଦିନ ଗାଡ଼ି ଚଲାଏ, ମୁଁ ଜାଣିନି।
ରହ ଗୋଟେ ମିନିଟ୍, କୁହନ୍ତୁ, ମାଲିକ ନାଁ ଟିକେ କୁହନ୍ତୁ।
ଗଲା। ମାଲିକ ନା ମୁଁ ଜାଣିନି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।